ଭିନ୍ନ ଏକ ପରମ୍ପରା, କୁଲାଡ଼ ଜଗନ୍ନାଥ ମନ୍ଦିର ସ୍ନାନ ଯାତ୍ରା। ବଳିଆର ଭୁଜ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଲୀଳା ଓ ଲୀଳା ଖେଳାରେ ପ୍ରଭୁ ଏବଂ ଭକ୍ତଙ୍କ ମିଳନ ସବୁବେଳେ ହୋଇଥାଏ। ଭକ୍ତ ଭଗବାନଙ୍କୁ ତାଙ୍କ ମନ୍ଦିରରେ ବର୍ଷ ତମାମ ଦର୍ଶନ କରୁଥିବା ବେଳେ ବିଶ୍ୱ ଠାକୁର ବର୍ଷକୁ ଥରେ ଭକ୍ତଙ୍କୁ ଭେଟିବାକୁ ନିଜ ରତ୍ନ ସିଂହାସନ ଛାଡ଼ି ଦୌଡ଼ି ଆସନ୍ତି ବଡ଼ଦାଣ୍ଡକୁ। ଏହି ପରିପ୍ରେକ୍ଷୀରେ ସର୍ବପ୍ରାଚୀନ ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମଠାରେ ଭଞ୍ଜବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ଜଗନ୍ନାଥ ମନ୍ଦିରଠାରେ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର ସମତୁଲ୍ୟ ରୀତିନୀତି ଅନୁସାରେ ବିଭିନ୍ନ ଯାନିଯାତ୍ରା ପାଳନ ହୋଇଆସୁଛି। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନଯାତ୍ରା କୁଲାଡ଼ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ଠାକୁରମାନଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ପ୍ରଭୁମାନଙ୍କୁ ପହଣ୍ଡି ଦ୍ୱାରା ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ତତ୍ପରେ ଠାକୁରମାନଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ସହ ପୂଜାର୍ଚ୍ଚନା କରାଯାଇଛି। ଏହି ବିରଳ ପର୍ବକୁ ଦେଖିବାକୁ ଦୂର ଦୂରାନ୍ତରରୁ ବହୁ ଭକ୍ତ ଯୋଗ ଦେଇଥିଲେ। ଏହି ସ୍ନାନଯାତ୍ରାକୁ ମନ୍ଦିରରେ ଭଞ୍ଜବଂଶୀୟ ରାଜାମାନଙ୍କ ଦ୍ୱାରା ନିୟୋଜିତ ସ୍ୱତନ୍ତ୍ର ପଣ୍ଡା ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ କୁଲାଡ଼ ରଥଯାତ୍ରାକୁ ପ୍ରାୟ 30,000 ଭକ୍ତ ଯୋଗ ଦେଇଥାନ୍ତି। କିନ୍ତୁ ବହୁ ବର୍ଷ ଧରି ସେହି ପୁରୁଣା ରଥରେ ରଥଯାତ୍ରା ହେଉଥିବା ବେଳେ ଏ ବର୍ଷ ଜଙ୍ଗଲ ବିଭାଗ ଅଧିକାରୀଙ୍କ ସହଯୋଗରେ ରଥକାଠ ଆସିଛି ଓ ନିର୍ମାଣ ହେଉଛି ନୂଆ ରଥ। Report, news today Odia.
ମୁଁ ପୁରୁଷୋତ୍ତମ ମିଶ୍ର, ନୀଳାଦ୍ରିପୁର ଶାସନ ମକଦମ, ରଜାହାର ମକଦମ ଉପାଧି।
ଆଜି ସ୍ନାନ ଯାତ୍ରା ସରିଲା, ବର୍ତ୍ତମାନ ଜଗନ୍ନାଥଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳକୁ?
ମହାପ୍ରଭୁଙ୍କ ପହଣ୍ଡିକିରି ଆସିବେ। ଏବେ ଯାତ୍ରୀ ଭୋଗ ହେଲା। ଯାତ୍ରୀ ଭୋଗ ସରିଲେ ମହାପ୍ରଭୁ ଆସିବେ, ରଜାହାର ଭୋଗ ହେବ। ରଜାହାର ଭୋଗ ହେଲା ପରେ ମହାପ୍ରଭୁ ଅଣସର ଘରେ ରହିବେ। ରହିକିରି ନିଶୁକୁଡ଼ି ଭୋଗ ଅମାବାସ୍ୟା ପର୍ଯ୍ୟନ୍ତ ହେବ। ଆଉ 81 ଦିନ ଖଳି ଲାଗି ହେବେ। ଆଉ ଜ୍ୱର ବି ଦଶମୂଳ ପାଚନ ସିଝା ହେଇକିରି ମହାପ୍ରଭୁଙ୍କୁ ଦଶମୂଳ ପାଚନ ପିଇବାକୁ ଦେଲେ ତାଙ୍କର ଜ୍ୱର ମୁକ୍ତ ହେବ।